ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୁଁ ବଳରାମ ସାର୍ ପୁଣି ଥରେ ତୁମମାନଙ୍କ ସାମ୍ନାରେ ଆସିଛି। ଆମ ଚ୍ୟାନେଲ ବଳରାମ ଡଲିର ଭିଡ଼ିଓ ଗୁଡ଼ିକୁ ଦେଖି ତୁମେମାନେ ନିଶ୍ଚୟ କିଛି ଶିଖିପାରୁଥିବ ବୋଲି, ଜାଣିପାରୁଥିବ ବୋଲି ମୁଁ ଆଶା କରୁଛି। ମୋତେ ଭାରି ଖୁସି ଲାଗୁଛି ଯେ ଆମ ଚ୍ୟାନେଲର ଭିଡ଼ିଓ, ସମସ୍ତ ଭିଡ଼ିଓମାନଙ୍କୁ ତୁମେମାନେ ଦେଖୁଛ। ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନୂଆ ଭାବରେ ଯେଉଁମାନେ ଦେଖୁଛ, ସେମାନେ ମଧ୍ୟ ମୋ ଚ୍ୟାନେଲର ଭିଡ଼ିଓମାନଙ୍କୁ ଦେଖି ଖୁସିର ସହିତ ସବସ୍କ୍ରାଇବ୍ କରିବ ବୋଲି ମୁଁ ଆଶା କରୁଛି।
ପିଲାମାନେ, ଆଜି ଆମେ ପଢ଼ିବା ଆମ ସାହିତ୍ୟ କୁସୁମ ବହିର କାଲଭେରିଆ କାନ୍ଦୁଛି ପାଠ। ଏହି ପାଠର ଲେଖକ ହେଲେ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। ପିଲାମାନେ, ଆଜି ଆମେ ଏହି ଭାଗରେ ଦେଖିବା ଯେ ଏହି ପାଠର ଲେଖକଙ୍କ ପରିଚୟ ଏବଂ ଏହି ପ୍ରସଙ୍ଗର ପୃଷ୍ଠଭୂମି ଆଜି ଜାଣିବା। ପ୍ରଥମେ ଦେଖିନେବା ଆମେ ଲେଖକଙ୍କ ପରିଚୟ। ଲେଖକ ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ। 1943 ମସିହା ଜାନୁଆରୀ ମାସ 29 ତାରିଖରେ ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁଙ୍କର ଜନ୍ମ। ସେ ଏ ଦେହ ଥିଲେ ସର୍ବପାଇ, ବିଜ୍ଞାନର ବର୍ଣ୍ଣାଳୀ, ହୃଦରୋଗ, ପରିବେଶ ପରିକ୍ରମା, ରହସ୍ୟ ଇତ୍ୟାଦି ଅନେକ ଉପାଦେୟ ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ପରିପୃଷ୍ଟ କରିଛନ୍ତି। ଏବେ ଦେଖିବା ପିଲାମାନେ, ଆମେ ଏହି ପ୍ରସଙ୍ଗର ପୃଷ୍ଠଭୂମି ସମ୍ପର୍କରେ ଟିକେ ଜାଣିବା। ପିଲାମାନେ, ପାଠର ନାଁ ହେଲା କାଲଭେରିଆ କାନ୍ଦୁଛି। ଏହି କାଲଭେରିଆ ବିଷୟରେ ମୁଁ କହିବି ଯେ ଏହା ହେଉଛି ମରିସସ୍ ଜଙ୍ଗଲର ଗୋଟିଏ ବୃକ୍ଷ। ଏହା ପ୍ରଥମେ ଜାଣିନେବା ଯେ ମରିସସ୍ଟା କେଉଁଠି। ମରିସସ୍ ହେଉଛି ଭାରତ ମହାସାଗରର 200 କିଲୋମିଟର ଦକ୍ଷିଣ ପୂର୍ବ ମୁହାଣରେ ଆଫ୍ରିକା ମହାଦେଶରେ ଏକ ଦ୍ୱୀପ ଅଟେ, ମରିସସ୍ ଦ୍ୱୀପ। ଏଠାରେ ବହୁ ବର୍ଷ ପୂର୍ବେ ଗୋଟିଏ ବୃକ୍ଷ ଥିଲା। ବୃକ୍ଷର ନାଁ ହେଉଛି କାଲଭେରିଆ। ଆଉ ଗୋଟିଏ ପକ୍ଷୀ ଥିଲା, ପକ୍ଷୀର ନାଁ ହେଉଛି ଡୋଡୋ। ତୁମେମାନେ ଏ ଫଟୋ ଦ୍ୱାରା ଏ ବୃକ୍ଷ ଏବଂ ଏଇ ପକ୍ଷୀକୁ ଦେଖିପାରୁଥିବ। ସେଇ ବୃକ୍ଷ କାଲଭେରିଆର ଜନ୍ମ ହୁଏ ଏ ଡୋଡୋ ପକ୍ଷୀ ଦ୍ୱାରା। ଯେତେବେଳେ ସେଇ ଡୋଡୋ ପକ୍ଷୀ ଏଇ ବୃକ୍ଷର ଫଳକୁ ଖାଏ, ସାର୍ ଫଳରେ ଥିବା ମଞ୍ଜି ତାର ମଳ ବାଟେ ବାହାରିଯାଏ ଏବଂ ସେଥିରୁ ପୁଣି ଗୋଟିଏ ବୃକ୍ଷର ଜନ୍ମ ହୁଏ, ଆଉ ସେଇ ବୃକ୍ଷ ହେଲା କାଲଭେରିଆ। ଏଇ କାଲଭେରିଆ ବୃକ୍ଷ ମରିସସ୍ ଜଙ୍ଗଲକୁ ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ 1507 ମସିହାରେ ଯେତେବେଳେ ଭାରତ ମହାସାଗର ଭିତରକୁ ପର୍ତ୍ତୁଗୀଜମାନେ ଆସିଲେ, ସେମାନେ ଡୋଡୋକୁ ମାରି ଖାଇଲେ। ତାର ମାଂସର ସ୍ୱାଦ, ତାଙ୍କ ଜିଭର ଲାଳସା ମେଣ୍ଟାଇବା ପାଇଁ ଡୋଡୋକୁ ମାରି ଖାଇଲେ। ଫଳରେ କାଲଭେରିଆର ଯେଉଁ ଜନ୍ମ ହେଉଥିଲା, ବୃକ୍ଷର ଯେଉଁ ନୂତନ ଉଦ୍ଭବ ହେଉଥିଲା, ତାହା ଆଉ ହେଇପାରିଲା ନାହିଁ, ଯାହାଦ୍ୱାରା ଏଣୁ ଏଣିକି ଆଉ କାଲଭେରିଆ ବୃକ୍ଷ ହେଇପାରୁନାହିଁ। ଏବେ ସେ କାଲଭେରିଆ ବୃକ୍ଷ ଡୋଡୋକୁ ଖୋଜୁଛି, କାରଣ ଡୋଡୋର ବଂଶ ଲୋପ ପାଇଯାଇଛି। ଏହି ସବୁ ବିଷୟ ଆମେ ଆଗାମୀ ଭାଗମାନଙ୍କରେ ଦେଖିବା ଯେ କିପରି ସେଇ ଡୋଡୋର ମଲରୁ କାଲଭେରିଆ ବୃକ୍ଷର ଜନ୍ମ ହୁଏ, ଡୋଡୋକୁ କିପରି ସେଇ ଆତତାୟୀମାନେ, ପର୍ତ୍ତୁଗୀଜ ସାହାବମାନେ ମୃତ୍ୟୁ ବା ମାରି ଦେଇଛନ୍ତି ଏବଂ ଡୋଡୋର କିପରି ବଂଶଲୋପ ପାଇଛି, ତା ବିଷୟରେ ଆମେ ଆଗାମୀ ଅଧ୍ୟାୟମାନଙ୍କରେ ଦେଖିବା। ତେବେ ପିଲାମାନେ, ଏତିକି ଜାଣି ରଖ ଯେ କାଲଭେରିଆ ହେଉଛି ଗୋଟିଏ ବୃକ୍ଷ ଏବଂ ଡୋଡୋ ହେଉଛି ଗୋଟିଏ ପକ୍ଷୀ ଏବଂ ଏହି ଡୋଡୋ ଯୋଗୁଁ ହିଁ କାଲଭେରିଆର ଜନ୍ମ ହୁଏ। ତାର ଫଳ, ତାର ମଞ୍ଜି ସବୁ ସେ ଡୋଡୋର ପେଟକୁ ଯାଏ ଏବଂ ସେଥିରୁ ତା ମଳ ବାଟେ ବାହାରି ପୁଣି ସେଥିରୁ ବୃକ୍ଷ ଆପେ ଆପେ ତିଆରି ହୁଏ। କିନ୍ତୁ ଯେତେବେଳେ ଡୋଡୋ ଆଉ ନାହିଁ, ତେଣୁ କାଲଭେରିଆ ତାକୁ ଖୋଜୁଛି ଏବଂ କାନ୍ଦୁଛି। ପିଲାମାନେ, ଆଜି ଥିଲା ଏହି ପାଠ କାଲଭେରିଆ କାନ୍ଦୁଛିର ଗୋଟିଏ ପୃଷ୍ଠଭୂମି ବା ତୁମମାନଙ୍କୁ କିଛି ତାର ସମ୍ୟକ ଧାରଣା। ଆଗାମୀ ଭାଗମାନଙ୍କରେ ଆମେ ଏହାର ବିଶଦ ଭାବରେ ଆଲୋଚନା କରିବା, ଏହି ପାଠକୁ ଆଲୋଚନା କରିବା। ଆଶା କରୁଛି ଏହି ଭାଗ ଦେଖି ତୁମେମାନେ କିଛି ସମ୍ୟକ ଧାରଣା ପାଇଥିବ ଏବଂ ଆଗାମୀ ଭାଗମାନଙ୍କୁ ଆନନ୍ଦର ସହିତ ତୁମେ ପଢ଼ିବ, ଦେଖିବ ଏବଂ ଉପଭୋଗ କରିବ ବୋଲି ମୁଁ ନିଜେ ଜାଣିପାରୁଛି। ଆଶା କରୁଛି ଏହି ଭାଗଟି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବ ଏବଂ ନୂଆ ହେଇ ଦେଖୁଥିବା ପିଲାମାନେ ସବସ୍କ୍ରାଇବ୍ ନିଶ୍ଚୟ କରିବ ବୋଲି ମୁଁ ଆଶା କରୁଛି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ।